ମଶାଙ୍କ ଆକ୍ରମଣରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ସହରରେ ଡେଙ୍ଗୁ ମାତିଥିବା ବେଳେ ଗ୍ରାମାଞ୍ଚଳରେ ମ୍ୟାଲେରିଆ କବଳିତ କଲାଣି। ରାଜ୍ୟ ସରକାରଙ୍କ ସର୍ବାଧିକ ଫୋକସ୍ ଏବେ ଡେଙ୍ଗୁ ଉପରେ ରହିଥିବା ବେଳେ ପୂର୍ବରୁ ବଦନାମ କରିଥିବା ମ୍ୟାଲେରିଆ ଚଳିତ ବର୍ଷ ମୁଣ୍ଡ ଟେକିଲାଣି। ଅଗଷ୍ଟ ମାସ ଶେଷ ବେଳକୁ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 3500 ହୋଇଥିବା ବେଳେ ମେ ମାସ ବେଳକୁ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଛୁଇଁଛି। ଚଳିତ ବର୍ଷ ଶେଷ ବେଳକୁ ଏହି ସଂଖ୍ୟା ଗତ ବର୍ଷର ସଂଖ୍ୟାକୁ ଟପିଯିବା ନେଇ ଏକ ପ୍ରକାର ସ୍ପଷ୍ଟ ଚିତ୍ରଣ ମିଳୁଛି। ମ୍ୟାଲେରିଆ ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଔଷଧୀୟ ମଶାରୀର ଅବଧି ଶେଷ ହୋଇଯିବାରୁ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କେନ୍ଦ୍ର ସରକାରଙ୍କ ଔଷଧୀୟ ମଶାରୀ କେବେ ପଠାଇବେ, ତାହାକୁ ରାଜ୍ୟ ସରକାର ଚାହିଁ ବସିଛନ୍ତି। ମଶାରୀ ଆସିବା ଯେତେ ବିଳମ୍ବ ହେବ, ମ୍ୟାଲେରିଆ ରାଜ୍ୟ ସରକାରଙ୍କ ପାଇଁ ସେତେ ବଦନାମ ଆଣିବ ବୋଲି ବିଭାଗ ପକ୍ଷରୁ ଆଲୋଚନା ହେଉଛି। 2016 ମସିହାରୁ ରାଜ୍ୟରେ ମ୍ୟାଲେରିଆ ସଂଖ୍ୟା କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। 2020 କୋଭିଡ ବର୍ଷରେ ଏଥିରେ କିଛିଟା ବୃଦ୍ଧି ହୋଇଥିବା ବେଳେ ପରବର୍ତ୍ତୀ ବର୍ଷଗୁଡ଼ିକରେ ଏହା କମିବାରେ ଚାଲିଥିଲା। ମାତ୍ର ଚଳିତ ବର୍ଷରେ ମ୍ୟାଲେରିଆ ରାଜ୍ୟ ସରକାରଙ୍କ ପୂର୍ବରୁ ହୋଇଥିବା ସମସ୍ତ ଉଦ୍ୟମକୁ ପାଣି ଫୋଟକା ଭଳି ମିଳାଇ ଦେଇଛି। ସୂଚନା ଅନୁସାରେ ଗତବର୍ଷ ମେ ମାସ ସୁଦ୍ଧା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 5095 ଥିବାବେଳେ ଚଳିତ ବର୍ଷ ଏହା 9907କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ସଂଖ୍ୟାରେ 95% ବୃଦ୍ଧି ହୋଇଛି, ଯାହାକି ଚିନ୍ତାଜନକ ହୋଇପଡ଼ିଛି। ଏହା ଭିତରେ 3 ମାସ ବିତିଥିବା ବେଳେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। ଦେଶରେ ଛତିଶଗଡ଼ ପରେ ଆକ୍ରାନ୍ତଙ୍କ ତାଲିକାରେ ଓଡ଼ିଶା ଦେଶର ଦ୍ୱିତୀୟ ସ୍ଥାନରେ ରହିଛି। ରାଜ୍ୟରେ ମ୍ୟାଲେରିଆ ସ୍ଥିତି ଅତ୍ୟନ୍ତ ଗମ୍ଭୀର ଥିବାବେଳେ ସରକାରଙ୍କ ପକ୍ଷରୁ ଏହା ସମ୍ପର୍କରେ ସ୍ପଷ୍ଟ ଚିତ୍ରଣ ଦିଆଯାଉନାହିଁ। ମେ ମାସ ସୁଦ୍ଧା ଦେଶରେ ମ୍ୟାଲେରିଆରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ଘୋଷଣା ହୋଇଥିଲା। ଏଥିରେ ଗୋଟିଏ ମୃତ୍ୟୁ ଓଡ଼ିଶାରୁ ରହିଛି। ଗତବର୍ଷ ରାଜ୍ୟରେ 5 ଜଣଙ୍କ ମ୍ୟାଲେରିଆରେ ସରକାରୀ ଭାବେ ମୃତ୍ୟୁ ହୋଇଥିଲା। ଅପରପକ୍ଷରେ ମ୍ୟାଲେରିଆ ନିୟନ୍ତ୍ରଣ ଯେଉଁ ପ୍ରମୁଖ କେତୋଟି ଦିଗ ରହିଛି, ତହିଁରେ ଔଷଧୀୟ ମଶାରୀ ଗୁରୁତ୍ୱପୂର୍ଣ୍ଣ। 2018 ମସିହାରେ ରାଜ୍ୟରେ ଔଷଧୀୟ ମଶାରୀ ବଣ୍ଟନ କରାଯାଇଥିଲା। ଏହି ମଶାରୀର ଅବଧି 3 ବର୍ଷ ଥିଲା। ଗତବର୍ଷ ଡିସେମ୍ବରରେ ଏହାର ଅବଧି ଶେଷ ହୋଇଯାଇଛି। କେନ୍ଦ୍ର ସରକାର ଯଦି ଏହି ମଶାରୀ ପ୍ରଦାନରେ ବିଳମ୍ବ କରନ୍ତି, ତାହେଲେ ରାଜ୍ୟରେ ମ୍ୟାଲେରିଆ ସଙ୍ଗୀନ ସ୍ଥିତି ନେଇପାରେ। ମ୍ୟାଲେରିଆ ସଂଖ୍ୟା ଥରେ ବଢ଼ିଗଲେ ସବୁଠାରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା 2022 ସ୍ଥିତି ଫେରାଇ ଆଣିବାକୁ ରାଜ୍ୟକୁ ଆହୁରି 5-7 ବର୍ଷ ଲାଗିଯିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହାସହ ରାଜ୍ୟରେ ସ୍ୱତନ୍ତ୍ର ଭାବେ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ଦମନ କାର୍ଯ୍ୟକ୍ରମ ଚାଲିଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପରେ ମ୍ୟାଲେରିଆ ସଂଖ୍ୟା ବଢ଼ିବା ଦମନ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜ୍ୟ ଭିବିଡିର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ସୁଭାଶିଷ ମହାନ୍ତି କହିଛନ୍ତି, ରାଜ୍ୟରେ ମ୍ୟାଲେରିଆକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରହିଛି। ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି, ସେସବୁ ଜିଲ୍ଲାରେ ମାଇକ୍ରୋ ପ୍ଲାନିଂ କରାଯାଉଛି। ଏହାକୁ କିଭଳି ନିୟନ୍ତ୍ରଣ କରାଯିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପାଣିପାଗ ମଧ୍ୟ ମ୍ୟାଲେରିଆ ନିୟନ୍ତ୍ରଣରେ ଖଳନାୟକ ସାଜୁଛି। ଗରମ କାରଣରୁ ଲୋକମାନେ ସାଧାରଣ ଭାବେ ମଶାରୀ ଭିତରେ ଶୋଇବାକୁ ପସନ୍ଦ କରୁନାହାନ୍ତି। ଏ ଦୃଷ୍ଟିରୁ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଔଷଧୀୟ ମଶାରୀ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଯୋଗାଯୋଗ କରାଯାଉଛି। କେନ୍ଦ୍ର ସରକାର ମଧ୍ୟ ମଶାରୀ ଯୋଗାଇ ଦେବେ ବୋଲି କହିଛନ୍ତି। ମାତ୍ର କେଉଁ ମାସରେ ଦେବେ ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ସଚେତନତା କାର୍ଯ୍ୟକ୍ରମକୁ ଜୋରଦାର କରାଯିବ ବୋଲି ଡକ୍ଟର ମହାନ୍ତି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।